ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନରେ ଶୁଣିବା। ଭାଇ ଓ ଭଉଣୀମାନେ, ଆସିଥିବା ପ୍ରତ୍ୟେକ ଲୋକମାନେ, ବାଇବଲ ଆଣିଥିବା ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ଯିବା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଆଜିର ପ୍ରସଙ୍ଗ, ପ୍ରଭୁ କାହାକୁ ରକ୍ଷା କରିବେ? ପ୍ରଭୁ କାହାକୁ ରକ୍ଷା କରିବେ, ସେଇ ବିଷୟରେ ଆମେ ତୁମେ ଥରେ ବାକ୍ୟ ଧ୍ୟାନ ଦେବା। ହାଲେଲୁୟା। ଗୀତ ସଂହିତା 91 ଅଧ୍ୟାୟ 15 ପଦ ଆମେ ପଢ଼ିବା। ଗୀତ ସଂହିତା 91 ଅଧ୍ୟାୟ 15 ପଦ ମୁଁ ପଢ଼ୁଛି, ସମସ୍ତେ ଧ୍ୟାନ ଦିଅନ୍ତୁ। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା, ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା, ତାହାକୁ ସମ୍ଭ୍ରମ କରିବା। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରେମରା ପ୍ରଭୁଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଅନୁସରଣ କରୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସେହିମାନଙ୍କୁ ସଦାପ୍ରଭୁ ଉଦ୍ଧାର କରୁଛନ୍ତି ବା ରକ୍ଷା କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆମେ ରକ୍ଷା ପାଇବାକୁ ହେଲେ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ କରିକି ପ୍ରଭୁଙ୍କୁ ଆମେ ସ୍ତୁତିଗାନ କରିବା, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ ଭରସା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଆଦର କରୁଛନ୍ତି, ଯେଉଁମାନେ ତାଙ୍କର ଆଜ୍ଞା ଅନୁସରଣ କରୁଛନ୍ତି, ସେହିମାନଙ୍କୁ ପ୍ରଭୁ ଉଦ୍ଧାର କରିବେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକ ଆମେ ଥରେ ଯିବା। ଯିଶାଇୟ ପୁସ୍ତକ ଆମେ ଥରେ ପଢ଼ିବା। 43 ଅଧ୍ୟାୟ 2 ଆଉ 3 ପଦ ଆମେ ପଢ଼ିବା। ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ କରିବା ବେଳେ ଦୁଗ୍ଧ ନ ହେବ, କିଅବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱର ଇସ୍ରାଏଲ ଧର୍ମସ୍ୱରୂପ ତୁମର ତ୍ରାଣକର୍ତ୍ତା ଅଟୁ। ଆମ୍ଭେ ତୁମ ମୁକ୍ତିର ମୂଲ୍ୟ ସ୍ୱରୂପ ମିଶରର ଓ ତୁମେ ପରିବର୍ତ୍ତେ କୂଶ ଓ ଶିବ ଦେଶ ଦେଇଅଛୁ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ଶ୍ରମରେ ଥିଲା ସମୟରେ, ଇସ୍ରାଏଲ ଲୋକମାନଙ୍କୁ ଦୁଃଖ ଆସିବା ସମୟରେ, ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶ ରାଜାମାନେ କଷ୍ଟ ଦେବା ସମୟରେ, ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ସମୟରେ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କ'ଣ କରିଥିଲେ? ସାହାଯ୍ୟ କରିଥିଲେ ବା ଉଦ୍ଧାର କରିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ଯେପରି ପରମେଶ୍ୱରକୁ ପ୍ରାର୍ଥନା କରୁଛନ୍ତି, ଇସ୍ରାଏଲ ଲୋକମାନେ ପରମେଶ୍ୱରକୁ ଯେପରି ଡାକୁଛନ୍ତି, ସେପରି ତୁମେମାନେ ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଡାକୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ଉଦ୍ଧାର କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରଭୁ କହୁଛନ୍ତି ଭୟ କର ନାହିଁ। ପ୍ରଭୁ କହୁଛନ୍ତି ଭୟ କର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକର 41 ଅଧ୍ୟାୟ 10 ପଦରେ ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଏରେ? ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ସଙ୍ଗରେ ରହିବାକୁ ହେଲେ ଆମେ ପରମେଶ୍ୱରକୁ ସଦା ସର୍ବଦା ପ୍ରାର୍ଥନା କରିବା ଦରକାର, ପରମେଶ୍ୱରଙ୍କୁ ଆମେ ଡାକିବାକୁ ଦରକାର। ଯେଉଁମାନେ ପରମେଶ୍ୱରକୁ ଭୟ କରୁଛନ୍ତି, ଯେଉଁମାନେ ପରମେଶ୍ୱରକୁ ଡାକୁଛନ୍ତି, ସେଇମାନଙ୍କୁ ପରମେଶ୍ୱର ଉଦ୍ଧାର କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ପ୍ରେରିତ ପୁସ୍ତକର ଆଉ 18 ଅଧ୍ୟାୟ 10 ପଦ ଆମେ ଥରେ ପଢ଼ିବା।
ପ୍ରେରିତ ପୁସ୍ତକ 18 ଅଧ୍ୟାୟ ଆମେ 10 ପଦ ଆମେ ଥରେ ପଢ଼ିଲେ, ଏଠି ଲେଖା ହେଇଛି ବାକ୍ୟ। 18, ପ୍ରେରିତ ପୁସ୍ତକ 18 ଅଧ୍ୟାୟ 10 ପଦ ଏଠି ଲେଖୁଛନ୍ତି, ଏଠି କହୁଛନ୍ତି, କୌଣସି ଲୋକ ତୁମର କ୍ଷତି କରିବାକୁ ତୁମକୁ ଆକ୍ରମଣ କରିପାରିବ ନାହିଁ, ଯେଣୁ ଆମ୍ଭେ ଅନେକ ଲୋକ ଏହି ନଗରରେ ଅଛନ୍ତି। ପ୍ରେମର ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହୁଛନ୍ତି ପ୍ରେରିତ ପୌଲଙ୍କୁ, କ'ଣ କହୁଛନ୍ତି? ପୌଲ, ତୁମେ ଭୟ କର ନାହିଁ, ମୁଁ ତୁମ ସଂଘରେ ଅଛୁ, ତୁମମାନଙ୍କୁ କିଏ କିଛି କରିପାରିବେ ନାହିଁ। ପ୍ରେମର ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଆମମାନଙ୍କ ସାଥିରେ ରହିବାକୁ ହେଲେ ଆମେ ପ୍ରେରିତ ପୌଲଙ୍କ ପରି ଭକ୍ତି କରିବାକୁ ପଡ଼ିବ, ପ୍ରେରିତ ପୌଲଙ୍କ ପରି ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରେରିତ ପୌଲଙ୍କ ପରି ଧୈର୍ଯ୍ୟ ସାହସ ଧରିବାକୁ ପଡ଼ିବ। ଯେଉଁମାନେ ଧୈର୍ଯ୍ୟ ସାହସ ଧରୁଛନ୍ତି, ସେଇମାନଙ୍କୁ ପରମେଶ୍ୱର ସାଥିରେ ରହୁଛନ୍ତି। ହାଲେଲୁୟା। ଆମୋସ ପୁସ୍ତକର ଗୋଟେ ମଧ୍ୟ 5 ଅଧ୍ୟାୟ 14 ପଦ ଲେଖା ହେଇଛି, ଯେଉଁମାନେ ଭଲ କଥା କହୁଛନ୍ତି, ଯେଉଁମାନେ ବାକ୍ୟରେ ଧ୍ୟାନ ଦେଉଛନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ସାଥିରେ ପରମେଶ୍ୱର ରହୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ୟହୋଶୁଆ ପୁସ୍ତକରେ ମଧ୍ୟ 7 ଅଧ୍ୟାୟ 12 ପଦରେ କ'ଣ ଲେଖା ହେଇଛି ବେଲେ, କ'ଣ ପାଇଁ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କ ଠାରେ ନାହାନ୍ତି ବେଲେ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ପାପ କରିଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କ ସାଥିରେ ନ ରହିବା କାରଣ ଏହିକି ଯେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ବିରୁଦ୍ଧରେ ପାପ କରିଥିଲେ। ଆଜି ଅନେକ ଲୋକମାନେ ପାପ କରିଥିବା ଯୋଗୁଁ ଆଜି ପରମେଶ୍ୱର ତାଙ୍କ ମାନଙ୍କ ପାଖରେ ନାହାନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମେ ପାପ କରୁଥିଲେ ପାପ ସ୍ୱୀକାର କର, ପାପ ଛାଡ଼, ପ୍ରଭୁ ତୁମମାନଙ୍କ ସାଥିରେ ନିଶ୍ଚୟ ସର୍ବଦା ରହିବେ। ହାଲେଲୁୟା। ଏଇ ଛୋଟ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ହଉ। ଏ ବାକ୍ୟ ଶୁଣୁଥିବା ଲୋକମାନଙ୍କ ତାଙ୍କମାନଙ୍କ ହୃଦୟରେ ମୋ ପ୍ରଭୁ ଆଜି ରାତିର ସକାଳ ସମୟରେ ତାଙ୍କମାନଙ୍କ ହୃଦୟରେ କ'ଣ ଭୟ ଦିଅନ୍ତୁ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା।